ଖୁଲ୍ଲମ ଖୁଲ୍ଲା ଆଇନକୁ ହାତକୁ ନେଲେ ଗ୍ରାମବାସୀ। ଗାଁ ଦାଣ୍ଡରେ ସାତ ବେଣ୍ଟିଆ କରି ପିନ୍ଧେଇଲେ ଜୋତାମାଳ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରତି ରହିଲା ଚୁପ୍। ହଜିଗଲା ମାନବିକତା। ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ ବସାଇଲେ ଗ୍ରାମବାସୀ, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏହା କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ବରଂ ଏହି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ତୁଳତୀ ପଞ୍ଚାୟତରେ। ତେବେ ଏଭଳି ଘଟଣା ସମ୍ପର୍କରେ ପୋଲିସ ସବୁ ଜାଣି ନୀରବ ରହିଥିବାରୁ କୋରେଇ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକାଶଯୋଗ୍ୟ, ଗତ ଶନିବାର ଦିନ କୋରେଇ ଥାନା ଅନ୍ତର୍ଗତ ତୁଳତୀ ପଞ୍ଚାୟତର କଣ୍ଡରାଗଡ଼ିଆ ଗ୍ରାମର ଅଙ୍କୁର ମାଝୀ ନାମକ ଜନୈକ ବ୍ୟକ୍ତିଙ୍କ ରାସନ ଦୋକାନରୁ ନିକଟସ୍ଥ ବିଲୁଆ ସାହିର କାଳନ୍ଦୀ ମଲ୍ଲିକ ଚୋରି କରୁଥିବା ସମୟରେ ଗ୍ରାମବାସୀ ଧରିବା ସହ ହାତଗୋଡ଼ ବାନ୍ଧି 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିଥିଲେ। ଏଥିସହିତ ଅମାନୁଷିକ ଭାବରେ ପିଠିରେ ଲଙ୍କାଗୁଣ୍ଡ ଲଗାଇ ଦେଇଥିଲେ। ଏପରିକି କାଳନ୍ଦୀକୁ ଜୋତାମାଳ ପିନ୍ଧେଇ ସାତବେଣ୍ଟିଆ କରି ଗାଁ ଦାଣ୍ଡରେ ବୁଲେଇଥିଲେ। ଏନେଇ କୋରେଇ ପୋଲିସକୁ ଖବର ଦିଆଯାଇଥିଲା ବେଳେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଉକ୍ତ ଘଟଣାରେ ଗୁରୁତର ଆହତ ହୋଇଥିବା ପୀଡ଼ିତ କାଳନ୍ଦୀ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଦ୍ୟାବଧି ଚିକିତ୍ସିତ ହେଉଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଚୋରି କରିଥିବା ବ୍ୟକ୍ତି ଦଣ୍ଡିତ ହେବା ପାଇଁ ଆଇନରେ ବ୍ୟବସ୍ଥା ଥିବାବେଳେ ଅମାନୁଷିକ ତଥା ବର୍ବର ଭାବେ ଜଣେ ବ୍ୟକ୍ତିର ମାନବିକ ଅଧିକାର କ୍ଷୁଣ୍ଣ କରିବାକୁ ଗ୍ରାମବାସୀମାନେ ସାହସ କଲେ କିପରି? ଏପରିକି ଘଟଣା ସମ୍ପର୍କରେ ସବୁକିଛି ଜାଣି ମଧ୍ୟ କୋରେଇ ପୋଲିସ ନୀରବ ରହିଲା କିପରି? କୌଣସିଠାରେ ମଧ୍ୟ କଙ୍ଗାରୁ କୋର୍ଟ ନ ବସିବା ପାଇଁ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଥିବା ସତ୍ତ୍ୱେ ଏପରି ଏକ ସମ୍ବେଦନଶୀଳ ଘଟଣାରେ କୋରେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ବସିଥିବାରୁ ତାହାକୁ ନେଇ ସାଧାରଣରେ ବେଶ୍ ଅସନ୍ତୋଷ ଦେଖାଦେଇଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।